ହାଏ, ତ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ମୋର ସାଙ୍ଗମାନେ। ଆଶା କରୁଛି ବହୁତ ଭଲରେ ଥିବ। ତ ପରୀକ୍ଷା ବହୁତ ଜଲ୍ଦି ଆସିଯିବ ଆମର। SSB, TGT, OPSC ସବୁ ପରୀକ୍ଷା ପାଇଁ ଏଇ ଚାପ୍ଟରଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଆସ ଦେଖିବା, ଚାପ୍ଟରଟିକୁ ଫୁଲ୍ ଥିଓରି ମେଥଡ଼ରେ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ତ ଯେଉଁମାନେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ହେଲା, ଆଜି କ'ଣ ଅଛି ନା କାରକ ଅଛି। କାରକ କ'ଣ? କାରକ ଆଉ ବିଭକ୍ତି, ଏଇ ଦୁଇଟା ଚାପ୍ଟର ପୁରାପୁରି ଓତପ୍ରୋତ ଭାବରେ ଜଡ଼ିତ। ଯିଏ କାରକ ବୁଝିବ, ସେ ସମ୍ପୂର୍ଣ୍ଣ ଭାବରେ ବିଭକ୍ତି ବୁଝିପାରିବ, ଆଉ ଯିଏ କାରକ ନ ବୁଝିପାରିବ, ସେ ବିଭକ୍ତି କିଛି ବି ବୁଝିପାରିବ ନାହିଁ। ତ ଆସ ଆମେ ଭଲ ଭାବରେ ବୁଝିବା କାରକ ଚାପ୍ଟରଟିକୁ। ଯେମିତିକି ଯଦି ମୁଁ କହିବି କ'ଣ ନା ମୁଁ ଭାତ ଖାଇଲି। କ'ଣ? ମୁଁ ଭାତ ଖାଇଲି। ହେଲା, ଏଠି ଆମର କର୍ତ୍ତା କିଏ ରହିଲା? ମୁଁ ରହିଲା। କ'ଣ କର୍ତ୍ତା ରହିଲା ନା? ମୁଁ ରହିଲା କ'ଣ କର୍ତ୍ତା। ଭାତଟା କ'ଣ ହେବ ଆମର? ଭାତଟା ହେଲା ଆମର କ'ଣ? କର୍ମ। ଆଉ ଖାଇଲିଟା କ'ଣ ହେବ? ଖାଇଲିଟା ହେଉଛି ଗୋଟେ କ'ଣ? କ୍ରିୟା। ତାହେଲେ କାରକ କ'ଣ ନା ଏଇ ଖାଇଲି ସହିତ କାହାର ସମ୍ପର୍କ ରହିଲା? ଭାତ, ମୁଁ, ଏ ଦୁଇଟା ପଦ ସମ୍ପର୍କ ରହୁଛି ଏ ବାକ୍ୟଟିରେ। ତାହେଲେ କାରକ ସହିତ ଯଦି ଏଇ କ୍ରିୟା ରହିଲା କ'ଣ? ଖାଇଲି। ଏଇ ଖାଇଲି ସହିତ ଯେଉଁ ଯେଉଁ ପଦ ଗୁଡ଼ାକର ସମ୍ପର୍କ ରହିଲା, ତାକୁ ଆମର କ'ଣ କହିବା? କାରକ କହିବା। ତାର ଅର୍ଥ କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦକୁ ଆମେ କାରକ ବୋଲି କହିବା। ହେଲା, ତ ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଦେଖ, ଏଠି ସେମିତି ବି ଦେଖ ଦେଇଛି, ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର, ଅର୍ଥ ପ୍ରଦାନ କଲେ। କେତେ ବଡ଼ ବାକ୍ୟ ଦେଖ। ପ୍ରଦାନ କଲେ, ଦେଲେ, ସିଏ ମାନପତ୍ର ଆଉ ଅର୍ଥ ଦେଲେ। କିନ୍ତୁ ଆ ଭିତରେ ଦେଖ କେତେ ସବୁ ପଦ ରହିଛି। ଏ ପଦକୁ ଆମେ ସବୁ କ'ଣ କହିବା? କାରକ ହିଁ କହିବା। କିଏ ପ୍ରଦାନ କଲେ? ମୁଖ୍ୟମନ୍ତ୍ରୀ। କ'ଣ ପ୍ରଦାନ କଲେ? ମାନପତ୍ର, ଅର୍ଥ। କାହିଁରେ? ତ କାହାକୁ ପ୍ରଦାନ କଲେ? ଶିକ୍ଷକ ଶିକ୍ଷିକାମାନଙ୍କୁ। ଏଇ ଯେଉଁ ସବୁ ଗୁଡ଼ାଏ ପଦ ରହିଛି, ଏଗୁଡ଼ିକୁ ସବୁ ଆମେ କ'ଣ କହିବା? କାରକ ହିଁ କହିବା। ହେଲା, ମନେ ରହିଲା? ତାହେଲେ ଆମର କାରକ କାହାକୁ କହିବା? ଆମର କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦ ଯେଉଁ ରହିଲା, ତାକୁ ଆମର କାରକ ହିଁ କହିବା। ନୋଟ୍ରେ ଟିକେ ଟିକେ ସବୁ ଲେଖି ଦେଉଥିବ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ରହିଛି। ତାପରେ ଆମର ଦେଖିବା କାରକ ଆମର କେତେ ପ୍ରକାରର ରହିଛି। କାରକ ଆମର କେତେ ପ୍ରକାରର ରହିଛି? ଛଅ ପ୍ରକାରର ରହିଛି। କାରକ ଆମର କେତେ ପ୍ରକାରର? ଛଅ ପ୍ରକାରର ରହିଛି। ଗୋଟେ ହେଉଛି କର୍ତ୍ତା କାରକ, ଆଉ ଗୋଟେ କର୍ମକାରକ, ଆଉ ଗୋଟେ କରଣ କାରକ, ଆଉ ଗୋଟେ ସମ୍ପ୍ରଦାନ କାରକ, ଆଉ ଗୋଟେ ଅପାଦାନ କାରକ, ଆଉ ଗୋଟେ ଅଧିକରଣ କାରକ। ମନେ ରହିଲା? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ କାରକ। କାରକ ଆମର ଛଅ ପ୍ରକାରର ରହିଛି। ପ୍ରଥମେ ବୁଝିବା ଆମେ କର୍ତ୍ତା କାରକ କ'ଣ ବୁଝିବା ନା? କର୍ତ୍ତା କାରକ କ'ଣ ଟିକେ ବୁଝିବା ଆମେ। ଯେମିତିକି ମୁଁ କହିବି ମୁଁ ଭାତ ଖାଇଲି। କ'ଣ? ମୁଁ ଭାତ ଖାଇଲି। ମୁଁ ଭାତ ଖାଇଲି। ହେଲା, ଏଠି ତାହେଲେ କର୍ତ୍ତା କିଏ? କର୍ତ୍ତା କିଏ? ମୁଁ। ମୁଁ ହେଉଛି କର୍ତ୍ତା ନା? ମୁଁ ହେଉଛି କର୍ତ୍ତା ନା? ହେଲା, ଏଠି ଗୋଟେ ଦେଖ, ଆଉ ଗୋଟେ ଦେଖ ଉଦାହରଣ ଦେଇଛି। ଛାତ୍ର ବ୍ୟାକରଣ ପଢ଼ୁଛି। ତାହେଲେ ଛାତ୍ରଟା ହେଉଛି କ'ଣ ଆମର ଏଠି? କର୍ତ୍ତା। ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ତାହେଲେ ଶିକ୍ଷକ ହେଉଛି କ'ଣ ଗୋଟେ ଆମର କର୍ତ୍ତା। ତାହେଲେ ଯେ କ୍ରିୟା ସମ୍ପାଦନ କରେ ବା କରାଏ, ତାହାକୁ ଆମର କର୍ତ୍ତା କାରକ କହିବା। ହେଲା, କାମଟାକୁ ଯିଏ କରୁଛି, ହେଲା, ବା ଯାହାଦ୍ୱାରା କାମଟା କରାଯାଏ, ସିଏ ହେଉଛି ଆମର କର୍ତ୍ତା। ଯେମିତିକି ଛାତ୍ର ବ୍ୟାକରଣ ପଢ଼ୁଛି, ତାହେଲେ କିଏ ବ୍ୟାକରଣ ପଢ଼ୁଛି? ଛାତ୍ର ବ୍ୟାକରଣ ପଢ଼ୁଛି। ହେଲା, ତାହେଲେ ଏଠି ଆମର କ'ଣ ହେବ? କର୍ତ୍ତା କାରକ ହିଁ ହେବ। ହେଲା, ତାପରେ ଆମେ ଟିକେ ବୁଝିବା ମୁଖ୍ୟ କର୍ତ୍ତା, ପ୍ରଯୋଜକ କର୍ତ୍ତା, ଆଉ ଗୋଟେ ରହିଲା କ'ଣ? ପ୍ରଯୋଜ୍ୟ କର୍ତ୍ତା। ଟିକେ ବୁଝିବା ନା, ମୁଖ୍ୟ କର୍ତ୍ତା କ'ଣ ନା, ସେ କହିଲା ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ଆମର ମୁଖ୍ୟ କର୍ତ୍ତା କହନ୍ତି। ଯେମିତିକି ଗାୟତ୍ରୀ ଗୀତ ଗାଉଛି, ତାହେଲେ ଏଠି କିଏ କାମଟା କରୁଛି? ଗାୟତ୍ରୀ ଗୀତ ଗାଉଛି। ତାହେଲେ କାମଟା କିଏ କଲା? ଗାୟତ୍ରୀ ହିଁ କଲା ନା। ତାହେଲେ ଗାୟତ୍ରୀ ହେଉଛି ଆମର ମୁଖ୍ୟକର୍ତ୍ତା। ମୁଖ୍ୟକର୍ତ୍ତା କିଏ ତାହେଲେ ଏଠି ଆମର? ଗାୟତ୍ରୀ ହେଉଛି ମୁଖ୍ୟକର୍ତ୍ତା। ଯିଏ କାମଟା ନିଜେ କରୁଥିବ ତାକୁ ଆମର ମୁଖ୍ୟକର୍ତ୍ତା ବୋଲି କୁହାଯିବ। ହେଲା, ଯେମିତିକି ବେଦବ୍ୟାସ ମହାଭାରତ ରଚନା କରିଥିଲେ। କିଏ ମହାଭାରତ ରଚନା କରିଥିଲେ ନା ବେଦବ୍ୟାସ। ତାହେଲେ ବେଦବ୍ୟାସ ହେଉଛନ୍ତି ଆମର ଏଠି ମୁଖ୍ୟକର୍ତ୍ତା ହେଉଛି। ହେଲା, ତାପରେ ଆମେ ଟିକେ ଜାଣିବା ପ୍ରଯୋଜକ କର୍ତ୍ତା କ'ଣ। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ ଆମର ପ୍ରଯୋଜକ କର୍ତ୍ତା କହିବା। ଯେମିତିକି ଦେଖ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ହେଲା, ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଲେ। ହେଲା, ଏଠି ଆମର ଶିକ୍ଷକ କ'ଣ ନିଜେ କରୁଛି? ଶିକ୍ଷକ ନିଜେ କରୁନି ନା, ଛାତ୍ର ଦ୍ୱାରା ହିଁ କରଉଛି। ତାହେଲେ ଏଠି ଆମର ଶିକ୍ଷକ ଆଉ ପରଶୁରାମ ଇଏ ଦୁଇଟା କ'ଣ ହେବେ? ଆମର ପ୍ରୟୋଜକ କର୍ତ୍ତା ହିଁ ହେବେ। ହେଲା, ସେ ପ୍ରୟୋଜକ କର୍ତ୍ତା ସବୁବେଳେ କ'ଣ କରିବନି? ସେ ନିଜେ କିଛି କାମ କରିବନି, ସେ ଅନ୍ୟ ଦ୍ୱାରା କାମଟା କରାଇବ। ତାହେଲେ ସେ ହେଉଛି ଆମର ପ୍ରୟୋଜକ କର୍ତ୍ତା। ହେଲା, ତାପରେ ଆମେ ଟିକେ ଦେଖିବା ପ୍ରଯୋଜ୍ୟ କର୍ତ୍ତା କାହାକୁ କୁହାଯାଏ, ଟିକେ ଜାଣିବା ନା। ପ୍ରଯୋଜ୍ୟ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା କ'ଣ ନା, ପ୍ରଯୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟଟା ସମ୍ପାଦନ କରେ ତାହାକୁ ଆମର ପ୍ରଯୋଜ୍ୟ କର୍ତ୍ତା ବୋଲି କୁହାଯିବ। ଯେମିତି ମା ପୁଅକୁ ଭାତ ଖୁଆଇଲେ। ହେଲା, ତାହେଲେ ପ୍ରଯୋଜକ ଏଠି କିଏ ଆସିବ? ପ୍ରଯୋଜକ ଆସିବ ମା ଆସିବ। ତାହେଲେ ପୁଅକୁଟା କ'ଣ ଆସିବ ନା ପ୍ରଯୋଜ୍ୟ କର୍ତ୍ତା ହେବ। ମାନେ କର୍ତ୍ତାଟା ଯାହା ଦ୍ୱାରା କାମଟା କରାଇଲା, ଆମର ଯେଉଁ ପ୍ରଯୋଜକ କର୍ତ୍ତାଟା କାହା ଦ୍ୱାରା କାମଟା କରାଇଲା? ପୁଅ ଦ୍ୱାରା। ପୁଅ ହିଁ ଖାଇଲା। ତାହେଲେ ପୁଅକୁ ହେଉଛି ଆମର ଏଠି କ'ଣ ଆସିବ? ପ୍ରଯୋଜ୍ୟ କର୍ତ୍ତା ହିଁ ଆସିବ। ହେଲା, ତାପରେ ଆମେ ଟିକେ ଜାଣିବା ଉହ୍ୟକର୍ତ୍ତା କ'ଣ ନା, ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଆମର ଅଦୃଶ୍ୟ ଭାବରେ ଦେଖାଯାଇଥାଏ। ଯେମିତିକି ସତ୍ୟ କୁହ, ଧର୍ମ ଆଚରଣ କର। ଏଠି କର୍ତ୍ତା କିଏ ବୁଝା ପଡ଼ୁନି ନା? ଏଠି ହେଉଛି ଆମର ତୁମେ ହେଉଛି କର୍ତ୍ତା। କିଏ କର୍ତ୍ତା ଆମର? ତୁମେ ହିଁ ହେଉଛି ଏଠି ଆମର କର୍ତ୍ତା। ତାପରେ ଆମେ ଟିକେ ବୁଝିବା କର୍ମକାରକ ବିଷୟରେ ଟିକେ ବୁଝିବା। କର୍ମକାରକ ବିଷୟରେ ଟିକେ ବୁଝିବା ନା। ଯେମିତିକି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଦେଖ, ଖାରବେଳ ମଗଧ ଜୟ କରିଥିଲେ। ପିତା ପୁତ୍ରକୁ ଡାକୁଛନ୍ତି। ପିତା କାହାକୁ ଡାକୁଛନ୍ତି? ପୁତ୍ରକୁ ଡାକୁଛନ୍ତି। ତାହେଲେ ପୁତ୍ରକୁ ହେଉଛି ଆମର ଏଠି କ'ଣ? କର୍ମକାରକ। ହେଲା, ତାହେଲେ କର୍ମକାରକରେ କ'ଣ ହେଉଛି ନା, କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା ହେଉଛି କର୍ମକାରକ। ମାନେ କର୍ତ୍ତାଟା ଆମର ଯେତେବେଳେ କାମଟା ଗୋଟେ ସମ୍ପାଦନ କରିବ, ତାର ଗୋଟେ ମୁଖ୍ୟ ଲକ୍ଷ୍ୟ କିଛି ରହିଛି ନା, ତାକୁ ହିଁ ଆମର କୁହାଯିବ କର୍ମକାରକ କୁହାଯିବ। ହେଲା, ତାପରେ ଟିକେ ଦେଖିବା ଆମର ମୁଖ୍ୟ କର୍ମ କ'ଣ ଆଉ ଗୋଟେ ଗୌଣ କର୍ମ କ'ଣ। ଯେମିତିକି ମୁଁ କହିବି, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ପ୍ରଶ୍ନ ପଚାରିଲେ, ଲିଭିଗଲା। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ହେଲା, ମୁଖ୍ୟ କ'ଣ ପଚାରିଲେ? ସିଏ ପ୍ରଶ୍ନ ପଚାରିଲେ ନା, ତାହେଲେ ପ୍ରଶ୍ନଟା ହେଉଛି ମୁଖ୍ୟ କର୍ମ। ଆଉ ଛାତ୍ର କୁଟା କ'ଣ ହେବ ଆମର? ଛାତ୍ର କୁଟା ହେବ ଆମର ଗୌଣ କର୍ମ। ହେଲା, ବୁଝିପାରିଲ? ଦେଖ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଶିକ୍ଷକ କାହାକୁ ପ୍ରଶ୍ନ ପଚାରିଲେ? ଛାତ୍ରକୁ ପଚାରିଲେ। କ'ଣ ପଚାରିଲେ? ପ୍ରଶ୍ନ ପଚାରିଲେ। ତାହେଲେ ପ୍ରଶ୍ନଟା ହେଉଛି ଆମର କ'ଣ? ପ୍ରଶ୍ନଟା ହେଉଛି ଆମର ମୁଖ୍ୟ କର୍ମ। ଆଉ ହେଉଛି ଛାତ୍ର କୁଟା ହେଉଛି ଆମର କ'ଣ? ଗୌଣ କର୍ମ। ହେଲା, ଦେଖ, ପ୍ରେରଣାତ୍ମକ କ୍ରିୟାରେ ଆମର ଦୁଇଟି କର୍ମ ରହିଥାଏ। ଯେମିତି ମା ଶିଶୁକୁ ଦୁଧ ପିଆଉଛନ୍ତି, ତାହେଲେ ଏଠାରେ ଶିଶୁକୁ ଆଉ ଦୁଧ, ଏଇ ଦୁଇଟା ହେଉଛି ଆମର କ'ଣ? ଦୁଇଟି କର୍ମ ହିଁ ରହିଛି। ହେଲା, ତ ଦେଖିବ, ଏଇଟା ଗୋଟେ ସେ ଦେଇଦେଇଛି ଆମର କ'ଣ ନା, କ୍ରିୟାର ଠିକ୍ ପୂର୍ବରୁ ଆମର କିଏ ରହୁଛି? ମୁଖ୍ୟ କର୍ମଟା ହିଁ ରହୁଛି। ଯେମିତି ମୁଁ କ'ଣ କହିଥିଲି, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ପଚାରିଲେ ଏଠି କ'ଣ କ୍ରିୟା? ପଚାରିଲେ ପୂର୍ବରୁ କିଏ ରହିଲା? ପ୍ରଶ୍ନ ରହିଲା। ତାହେଲେ ପ୍ରଶ୍ନ ହେଉଛି ମୁଖ୍ୟ କର୍ମ। ସବୁବେଳେ ଦେଖିବ, କ୍ରିୟାର ପୂର୍ବରୁ ଆମର କ'ଣ ରହୁଛି? ମୁଖ୍ୟ କର୍ମ ହିଁ ରହୁଛି। ତା ପୂର୍ବରୁ ରହିବ କ'ଣ? ଗୌଣ କର୍ମ ରହିବ। ଫାଷ୍ଟ ଗୌଣ କର୍ମ ରହିବ, ଦ୍ୱିତୀୟରେ ଆମର ମୁଖ୍ୟ କର୍ମ ହିଁ ରହୁଛି। ହେଲା, ବୁଝିଲ? ତାପରେ ଟିକେ ଦେଖିବା ଆମେ କ'ଣ କରଣକାରକ ବିଷୟରେ ଟିକେ ଜାଣିବା ନା। କରଣକାରକ, କରଣକାରକଟା ସାଧା, କିଛି ନାହିଁ। ଦେଖ, ଯାହା ଦ୍ୱାରା କ୍ରିୟାଟି ସାଧିତ ହେଲା, ସେଠାରେ ଆମର କରଣକାରକ ହୁଏ। କ'ଣ କରଣକାରକ? କ'ଣ? ଯାହା ଦ୍ୱାରା କ୍ରିୟାଟି ସାଧିତ ହେଲା, କ୍ରିୟାଟି ସାଧିତ, ଯାହାଦ୍ୱାରା କ୍ରିୟାଟି ସାଧିତ ହେଲା, ତାକୁ ଆମର କ'ଣ କୁହାଯିବ ନା କରଣକାରକ ହିଁ କୁହାଯିବ। ହେଲା, ଯେମିତିକି ମୁଁ ସାଇକେଲରେ ଯାଉଛି। ମୁଁ କେଉଁଥିରେ ଯାଉଛି? ସାଇକେଲରେ ଯାଉଛି। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। କେଉଁଥିରେ? ତୁଳିରେ। କାହା ଦ୍ୱାରା ଚିତ୍ର ଆଙ୍କୁଛି? ସେ ତୁଳି ଦ୍ୱାରା ହିଁ ଆଙ୍କୁଛି। ତାହେଲେ ତୁଳିରେ ହେଉଛି ଆମର ଏଠି କରଣକାରକ ହେଉଛି। ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। କାହା ଦ୍ୱାରା ସେ କରୁଛନ୍ତି? ବାଲି ଦ୍ୱାରା କରୁଛନ୍ତି। ମାନେ ଯାହା ଦ୍ୱାରା କ୍ରିୟାଟା ସରୁଛି, କାମଟା ସରୁଛି, କାମଟା ସାଧିତ ହେଉଛି ଯାହାଦ୍ୱାରା, ତାକୁ ହିଁ ଆମର କରଣକାରକ କୁହାଯିବ। ଏଇଟା ସବୁ ବୁଝିପାରୁଥିବ। ଏଇଟା ସେ କଥା ସେ କହିଲା, କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ ବୁଝାଉଥିବା ପଦକୁ ଆମର କରଣକାରକ କହନ୍ତି। ତାପରେ ଦେଖିବା ଆମର ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କ'ଣ? ସେ କହିଲା, ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ଆମର ସମ୍ପ୍ରଦାନ କାରକ କୁହାଯାଏ। ହେଲା, ଯଦି ଆମେ କିଛି ପଦାର୍ଥ କିଛି ମାତ୍ରାରେ ଦାନ କରୁଛନ୍ତି, ତାକୁ ଆମର ସମ୍ପ୍ରଦାନ କାରକ କୁହାଯିବ। ଯେମିତିକି ଭୋକିଲା ଭିକାରୀଟିକୁ ଖାଇବାକୁ ଦିଅ। ଭୋକିଲା ଭିକାରୀଟିକୁ ଖାଇବାକୁ ଦିଅ, ଆମେ ଦାନ କରୁଛନ୍ତି ନା। ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ସୁନାମି ବିପନ୍ନ, ଏଠି କ'ଣ ହେଉଛି ଆମର ସମ୍ପ୍ରଦାନ କାରକ। ସମ୍ପ୍ରଦାନ ମାନେ ତ ଦାନ ଆଉ ଦବା ଆଉ। ହେଲା, ହଁ, ଏଇଠି ଗୋଟେ ମୁଖ୍ୟ ପଏଣ୍ଟ ରହିଛି କ'ଣ ନା, ସମ୍ପ୍ରଦାନ କାରକରେ ଦାନଟା ଯଦି ଆମର ଦୁଇ ପ୍ରକାର ରହିଛି, ଗୋଟେ ପରମାନେଣ୍ଟ ଦାନ କରୁଛନ୍ତି ଆଉ ଗୋଟେ ଟେମ୍ପୋରାରୀ ଦାନ କରୁଛନ୍ତି। ହେଲା, ପରମାନେଣ୍ଟ ଦାନ କ'ଣ? ଯେମିତିକି ଧୋବାକୁ ଲୁଗା ଦିଅ, ଆମେ ପୁରାପୁରି କ'ଣ ଦେଇ ଦେଉଛନ୍ତି ନା? ନା, ଲୁଗା କାଚିବା ପାଇଁ ଦେଉଛନ୍ତି, ସେ ପୁଣି ସଫା କରିକି ଆମକୁ ଦେବ। ହେଲା, ଆଉ ଗୋଟେ ଯେମିତିକି କହିବା କ'ଣ, ପରମାନେଣ୍ଟ ଦାନ ଗୋଟେ ଅଛି, ଯେମିତିକି ମୋ ବହିଟି ମୋତେ ଦିଅ। ହେଲା, ଏଠି ଗୋଟେ ସେ କ'ଣ କହିଲା ନା, ଦେବା କ୍ରିୟା ପ୍ରୟୋଗ ହୋଇଥିଲେ ମଧ୍ୟ ଦାନ ଅର୍ଥ ବୁଝାଉନଥିବାରୁ ସମ୍ପ୍ରଦାନ କାରକ ନ ହୋଇ ଏଠି ଆମର କର୍ମକାରକ ହିଁ ହେବ। ହେଲା, ଏଠି କ'ଣ ତାର ମାନେ ସମ୍ପୂର୍ଣ୍ଣ ଭାବରେ ସେ ଦାନ କରୁନାହିଁ, ଟେମ୍ପୋରାରୀ ପାଇଁ ଦେଉଛି, ତାହେଲେ ଏଠି ଆମର କର୍ମକାରକ ହେବ, ସମ୍ପ୍ରଦାନ କାରକ ହେବନି। ଏଠି ତ ଆମେ ଦାନ କରୁଛନ୍ତି ନା, ଲୁଗା ଦାନ କରୁଛନ୍ତି ଧୋବାକୁ। ଭାଇ ଟିକେ ଅନଲାଇନ୍ କ୍ଲାସ୍ କରୁଛି। ଏଠି ଧୋବାକୁ ଆମର କ'ଣ ଲୁଗା ଦିଆହେଉଛି, ଦାନ ତ କରାଯାଉଛି ନା, କିନ୍ତୁ ଏଠି ସମ୍ପ୍ରଦାନ କାରକ ହେବ ନାହିଁ। କାହିଁକି ନା ସେ ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ। ଧୋବା ଯେଉଁ ସିଏ ଆମ ଲୁଗାର ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ, ସେ ସଫା କରିକି ଆମକୁ ପୁଣି ଫେରାଇ ଦେବ। ସେଥିପାଇଁ ଏଠି କେଉଁ କାରକ ହେଲା? ଏଠି ଆମର କର୍ମକାରକ ହିଁ ହେଲା, ସମ୍ପ୍ରଦାନ ହେଲା ନାହିଁ। କର୍ମକାରକ ଜାଣିଥିବ ତ, ତାର ଚିହ୍ନ ସବୁ ରହିଛି। କର୍ମକାରକ ଯେମିତିକି ଦ୍ୱିତୀୟ ବିଭକ୍ତି, କେଉଁ କେଉଁମାନଙ୍କୁ ଧୋବାକୁ ଲୁଗା ଦିଅ, ଏଠି ଆମର କର୍ମକାରକ ହିଁ ହେଲା। ହେଲା, ତାପରେ ଦେଖିବା କ'ଣ ଅପାଦାନ କାରକ ଟିକେ ଦେଖିବା। ଅପାଦାନ କାରକ କ'ଣ? ଅପାଦାନ କାରକ ନା ବିଚ୍ଛିନ୍ନ ଅର୍ଥରେ ଆମର ଅପାଦାନ କାରକ ହିଁ ହେଉଛି। କ'ଣ? ବିଚ୍ଛିନ୍ନ ଅର୍ଥରେ ହେଲା, ବିଚ୍ଛିନ୍ନ ଅର୍ଥରେ, ବିଚ୍ଛିନ୍ନ ଅର୍ଥରେ ଆମର ଅପାଦାନ କାରକ, ଅପାଦାନ କାରକ ବିଚ୍ଛିନ୍ନ ଅର୍ଥରେ ଆମର କ'ଣ ହେଉଛି? ଅପାଦାନ କାରକ। ଯେମିତି ନମିତା ନଳକୂଅରୁ ପାଣି ଆଣିଲା, ନଳକୂଅରୁ। ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ। ବିଚ୍ଛିନ୍ନ ମାନେ କ'ଣ? ଅଲଗା। ଛାତରୁ ପାଣି ଗଳୁଛି, ଛାତରୁ, ଇଏ ଗୋଟେ ଗୋଟେ କ'ଣ ହେଲା ଆମର ଅଲଗା ବୁଝଉଛି ନା, ଛାତରୁ ପାଣି ଗଳୁଛି, ତାହେଲେ କ'ଣ ହେବ ଏଠି? ଅପାଦାନ କାରକ ହିଁ ହେଉଛି। ହେଲା, ନଳକୂଅରୁ, ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ, ଛାତରୁ, ଏସବୁ ବିଚ୍ଛିନ୍ନ ବା ପୃଥକ ହେବାକୁ ସୂଚାଉଛି, ସେଥିପାଇଁ ଏହାକୁ ଆମର ଅପାଦାନ କାରକ କୁହାଯାଏ। ବସ୍ତୁ ବା ବ୍ୟକ୍ତି ଯାହାଦ୍ୱାରା ପୃଥକ ହେବାର ଜଣାଯାଏ, ସେଠାରେ ଆମର ଅପାଦାନ କାରକ ହିଁ ହେଉଅଛି। ହେଲା, ଯେମିତିକି ଈଶ୍ୱର ଧାର୍ମିକରୁ ବିପଦରୁ ରକ୍ଷା କରନ୍ତି। ଈଶ୍ୱର ଧାର୍ମିକକୁ ଆମର ବିପଦରୁ ରକ୍ଷା କରନ୍ତି। ତାହେଲେ ବିପଦରୁ, ବିପଦରୁ କ'ଣ ହେବ ଏଠି ଆମର? ଅପାଦାନ କାରକ ହିଁ ହେବ। ପଙ୍କରୁ ପଦ୍ମ ଜନ୍ମେ, ପଙ୍କ କ'ଣ ହେବ ଏଠି ଆମର? ଅପାଦାନ କାରକ ହିଁ ହେବ। ବୁଝିପାରିଲ ସବୁ? ବନ୍ଧୁ ବନ୍ଧୁକୁ କୁମାର୍ଗରୁ ନିବାରଣ କରେ, କୁମାର୍ଗରୁ, ଏଠି ହେଉଛି ଆମର କ'ଣ ନା ଅପାଦାନ କାରକ। ତାପରେ ଦେଖିବା ଅଧିକରଣ କାରକ କୁହାଯାଏ, ଟିକେ ଜାଣିବା ନା। ନା ନଦୀ କୂଳରେ ଶୀତଳ ପବନ ବହେ। ଅଧିକରଣ କାରକ କ'ଣ ମାନେ ଦେଖିବା, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନରେ ଅଧିକରଣ କାରକ ଆମର ହେଉଛି। ଅଧିକରଣ କାରକ କ'ଣ ନା ଗୋଟେ ଜାଗାର ନାଁକୁ ବୁଝଉଥିବ ବା ଗୋଟେ ସମୟର ନାଁକୁ ବୁଝଉଥିବ, ସେଠି ଆମର କ'ଣ ହେବ ନା ଅଧିକରଣ କାରକ ହିଁ ହେବ। ଦେଖ କ'ଣ ସେ କହିଲା, ନଦୀ କୂଳରେ ଶୀତଳ ପବନ ବହୁଛି। ନଦୀ କୂଳରେ ଏଟା କ'ଣ ଗୋଟେ ଜାଗା। ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଶରତ ଋତୁରେ କ'ଣ ହେଲା ଆମର ଅଧିକରଣ କାରକ ହିଁ ହେଲା ନା।
ଦେଖ, ବିଭିନ୍ନ ଆମର ଅଧିକରଣ ପୁଣି ରହିଛି। ଗୋଟେ ସ୍ଥାନାଧିକରଣ। ସ୍ଥାନାଧିକରଣ କ'ଣ? ଯେଉଁ ପଦ କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ କରାଏ। କ'ଣ ବୁଝଉଥିବ? ଗୋଟେ ଜାଗା ବା ସ୍ଥାନକୁ ବୁଝଉଥିବ। ଯଥା ଆକାଶରେ ଚନ୍ଦ୍ର ଉଦୟ ହେଲା। କେଉଁଠି ଚନ୍ଦ୍ର ଉଦୟ ହେଲା? ଆକାଶରେ। ଗୋଟେ ଜାଗା ବୁଝଉଛି ନା। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ଶ୍ରୀମନ୍ଦିର କେଉଁଠି ଅଛି? ପୁରୀରେ ଅଛି। ନିର୍ଦ୍ଦିଷ୍ଟ ଗୋଟେ ଜାଗାକୁ ବୁଝଉଛି। ତାହେଲେ ଏଠି ଆମର ଗୋଟେ ଜାଗାକୁ ବୁଝେଇଲେ ଆମର ସ୍ଥାନାଧିକରଣ ହେବ। ଆଉ କାଳାଧିକରଣ କ'ଣ ନା, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟକୁ ଜଣାଯାଏ, ତାହାକୁ ଆମର କାଳାଧିକରଣ କୁହାଯିବ। ଯେମିତିକି ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ। କେବେ ଆମର ହୁଏ ପୁସ୍ତକ ମେଳାଟା? ଡିସେମ୍ବର ମାସରେ ହେଲା। ଗୋଟେ ସମୟକୁ ବୁଝଉଛି ନା। ତାହେଲେ ଏଠି ଆମର କ'ଣ ହେବ? କାଳାଧିକରଣ ହେବ। ଆଉ ଗୋଟେ ଅଛି କ'ଣ ନା ବିଷୟାଧିକରଣ। ବିଷୟାଧିକରଣ କ'ଣ ନା, ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାହା ହେଉଛି ଆମର ବିଷୟାଧିକରଣ ହୁଏ। ଯେମିତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଦର୍ଶନ ଶାସ୍ତ୍ରର ଗଭୀର ଜ୍ଞାନ ଥିଲା। ଦର୍ଶନ ଶାସ୍ତ୍ର ଗୋଟେ କ'ଣ ବିଷୟ, ସଂସ୍କୃତ ସାହିତ୍ୟ ଗୋଟେ କ'ଣ ବିଷୟ। ତାହେଲେ ବିଷୟକୁ ଯଦି ବୁଝେଇଲା, ତାହେଲେ ଆମର ବିଷୟାଧିକରଣ ହେବ। ହେଲା, ଆଶା କରୁଛି କାରକ ଚାପ୍ଟରଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିବ। ହେଲା, ଏଥିରେ କିଛି ବି ନାହିଁ। ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ହିଁ ଜଣାଇବ। ପୁଣି ଆଉ ଥରେ ହିଁ ମୁଁ ତୁମକୁ ବୁଝେଇଦେବି। ହେଲା, କିଛି ଅସୁବିଧା ନାହିଁ, ଆରାମସେ ହିଁ ତୁମେ କରିପାରିବ। ଯେମିତିକି ଗଛରେ ପକ୍ଷୀଟି ବସିଛି, ଏଠି ବି କ'ଣ ଆସିବ? ଅଧିକରଣ କାରକରେ ହିଁ ଆସିବ ନା। ବାସ୍, ଠିକ୍ ସେମିତି କିଛି ଅସୁବିଧା ନାହିଁ, ଆରାମସେ ବୁଝିପାରିବ। ଯଦି କିଛି ନ ବୁଝିପାରିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ, ନେକ୍ସଟ କ୍ଲାସ୍ରେ ପୁଣି ବୁଝେଇଦେବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ ତ ନିଶ୍ଚୟ ହିଁ ସେୟାର କରିବେ। ଆଉ thank you, thank you, thank you, thank you.